ଆଜ୍ଞା, ହାସ୍ୟାସ୍ପଦ, ଲଜ୍ଜାଜନକ କଥା, ଅଲଜ୍ଜାଙ୍କ ମୁହଁରେ କଥା ନାହିଁ। ତେଣୁ ଆ ପରେ ଆଉ କ'ଣ କହିବେ ଆଜ୍ଞା? ସେ ଯେଉଁ ଔଷଧ ବିକଳେ ତାଟିଆ କାମୁଡ଼ିଆ ସେଇ କଥା ଆଜ୍ଞା। 25 ବର୍ଷ ସରକାରରେ ଖାଲ ଢିପ ହେଇକି ସବୁ ପଳେଇଲା ଆଜ୍ଞା। 4 ମାସ 3 ମାସ ହେଲା ନିୟମିତ ଭାବରେ ନିଜେ କହୁଛନ୍ତି 20ଟି ଖଣି ଚାଲିଛି ଆଜ୍ଞା। ଗୋଟିଏ କଥା ସୂଚେଇ ଦେଉଛି, ଯେଉଁ ତାଙ୍କର ପାଳିତ ନିରଞ୍ଜନ ରାଉତ ସରପଞ୍ଚ ଅଛନ୍ତି, ତାଙ୍କ ନାଁରେ ଫାଇନ୍, ତାଙ୍କ ଭାଇ ନାଁରେ ଫାଇନ୍, ପାଞ୍ଚ ପାଞ୍ଚଟା ଏଇ ଯେଉଁ କୁଆରୀ ଅଛି ତାଙ୍କରି। ଜିଲ୍ଲା ପରିଷଦ ଏବେ ଯେ ତାଙ୍କୁ ଧରି ଫଟୋ ଦେଖନ୍ତୁ, ମିଡ଼ିଆ ଖୋଲନ୍ତୁ, ଧରି ବୁଲୁଛନ୍ତି। ଜିଲ୍ଲା ପରିଷଦଙ୍କ ସ୍ୱାମୀ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟିରୁ ଉର୍ଦ୍ଧ୍ୱ ଫାଇନ୍ ଅଛି ଆଜ୍ଞା, ତାଙ୍କୁ ସେ ମିଡ଼ିଆ ହାଉସ୍ରେ ବସେଇ କରୁନାହାନ୍ତି, ତାଙ୍କୁ କେଉଁଦିନ ଆଣିକି ସରେଣ୍ଡର କରିବେ ପୋଲିସ ଖୋଜୁଛନ୍ତି। ତେଣୁ ଏସବୁ ବାତ୍ସଲ୍ୟ ସିଧା ସିଧା ଜଣାପଡ଼ୁଛି। କଲେକ୍ସନ୍ ହାତଟା କେତେ ଲମ୍ବା ତାଙ୍କର ପଳେଇଥିଲା। ତେଣୁ ସିଏ ବାରମ୍ବାର ସେ ଯେଉଁ ଖାଲି କଲେକ୍ସନ୍ କଲେକ୍ସନ୍ ହେଉଛନ୍ତି, ଯେତେବେଳେ ମିଳୁନି ତେଣୁ ସେ ବାୟା ହେଉଛନ୍ତି। ତେଣୁ ଆପଣ ଦେଖୁଥିବେ ଯେଉଁ କହିଲେ ଏଣ୍ଡଳବା ପଞ୍ଚାୟତର କେଉଁ ବିଛାଖଣ୍ଡର କେଉଁ କୁଆରୀ ଅଟକି ଯାଇଛି କ'ଣ ହେଇଛି, ଆଉ ତାହେଲେ ସିଏ DDM collector ଆଉ ସିଏ ପଲ୍ୟୁସନ୍ ଆର ହେଇଯାଉନାହାନ୍ତି, ସାଇନ୍ ମାରିଦେବେ। ସେ ଜ୍ଞାନ କୁଆଡ଼େ ଯାଇଥିଲା ସେ 25 ବର୍ଷ ବେଳେ? ଆପଣମାନେ ମିଡ଼ିଆ ମାନେ ଥିଲେ, କେତେ ଥର ଡାକି ବସିଥିଲେ, ଏଇନା କୁଆଡ଼େ ଜ୍ଞାନ ପଶି ଆସିଲା? ସେତେବେଳେ ତ ଥରେ କହୁନଥିଲେ। ତେଣୁ ଏଇଠି ଆପଣମାନେ ସାରା ଓଡ଼ିଶା ଲୋକ ଏଠି ଜାଣନ୍ତୁ,